ଇଏ ହେଉଛି ସୁବର୍ଣ୍ଣରେଖା ନଦୀର ସାଟେଲାଇଟ୍ ଚିତ୍ର। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଦେଇ ବାଲେଶ୍ୱର ଜିଲ୍ଲାକୁ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ। ଏବେ ନଦୀର ଉପରମୁଣ୍ଡରେ ଥିବା ବନ୍ଧରୁ 3 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ଛାଡ଼ିଛି ଝାଡ଼ଖଣ୍ଡ, ଯାହା ଜଳେଶ୍ୱର, ବାଲିଆପାଳ ଓ ଭୋଗରାଇ ଦେଇ ପ୍ରଭାବିତ ହେବ। ସେହିପରି ବାଲେଶ୍ୱର ଜିଲ୍ଲାର ବସ୍ତା ଏବଂ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକରେ ବଡ଼ ଧରଣର ବନ୍ୟା ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି କରିଛି। ଗତ 2 ଦିନ ଧରି ଝାଡ଼ଖଣ୍ଡରେ ଲଗାଣ ବର୍ଷା ଯୋଗୁଁ ଏହି ବନ୍ୟା ଜଳ ଛାଡ଼ିଛି ଝାଡ଼ଖଣ୍ଡ, ଯାହା ଆସନ୍ତାକାଲି ରାଜଘାଟରେ ପହଞ୍ଚିବ। ଏହା ପ୍ରଭାବରେ ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକ ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ବ୍ଲକରେ ବଡ଼ ଧରଣର ବନ୍ୟା ସୃଷ୍ଟି ହେବାର ଆଶଙ୍କା ଥିବା ସୂଚନା ଦେଇଛନ୍ତି ଡେପୁଟି ରିଲିଫ କମିଶନର।
ଆସନ୍ତାକାଲି ସକାଳ ସୁଦ୍ଧା ଏଇଟା ରାଜଘାଟ ଠାରେ ପହଞ୍ଚିବାର ସମ୍ଭାବନା ଅଛି। ଏହାଦ୍ୱାରା ଗୋଟେ ବଡ଼ ଧରଣର ବନ୍ୟା ସମ୍ଭାବନା ସୃଷ୍ଟି ହେଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଆଉ ବାଲେଶ୍ୱର ଜିଲ୍ଲାର 4ଟା ବ୍ଲକ, ଯେଉଁଟାକି ହେଲା ବସ୍ତା, ବାଲିଆପାଳ, ଜଳେଶ୍ୱର ଆଉ ଭୋଗରାଇ, ଏଗୁଡ଼ିକ ମୁଖ୍ୟତଃ ଆଫେକ୍ଟେଡ଼ ହେବେ ବୋଲି ଆଶା କରାହେଉଛି।
ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଦୁଇଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ବାଲେଶ୍ୱରରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ପ୍ରସ୍ତୁତ ରଖାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଗୋଟିଏ ୟୁନିଟ୍ ପ୍ରସ୍ତୁତ ରହିଛି। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳରେ ସେମାନଙ୍କ ରହଣି ଏବଂ ଖାଦ୍ୟ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ତଳିଆ ଅଞ୍ଚଳ କିମ୍ବା ଯେଉଁ ଅଞ୍ଚଳ ପ୍ରଭାବିତ ଅଧିକ ହେବାର ସମ୍ଭାବନା ଥିବ, ଯେଉଁଠିକି ଲୋକମାନଙ୍କୁ ଉଠେଇବାର ଆବଶ୍ୟକତା ଥିବ, ସେଠି ତୁରନ୍ତ ଇଭାକୁଏସନ୍ ପାଇଁ ବ୍ୟବସ୍ଥା ଗ୍ରହଣ କରିବେ ଏବଂ ତାଙ୍କୁ ନେଇକି ସାଇକ୍ଲୋନ୍ ସେଲ୍ଟରରେ ରଖିବେ ଏବଂ ତାଙ୍କ ସାଇକ୍ଲୋନ୍ ସେଲ୍ଟରରେ ଯାହା ଆବଶ୍ୟକ ଖାଦ୍ୟ, ଅନ୍ୟାନ୍ୟ ପାନୀୟ ପାଣି ଏବଂ ଲାଇଟ୍ ଇତ୍ୟାଦିର ବ୍ୟବସ୍ଥା କରିବେ ଏବଂ ଆଉ ଯେଉଁଠି ମଧ୍ୟ ଦରକାର ପଡ଼ିବ, ସେଠି ଖାଦ୍ୟ ସହାୟତା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି।
ଆମର ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ ଏବଂ ସତର୍କ ରହିଛନ୍ତି। 4 ଜଣ ସିନିୟର ଅଫିସର ମଧ୍ୟ ଆମର ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ବସ୍ତାକୁ ମଧ୍ୟ ଜିଲ୍ଲାପାଳ ମହୋଦୟ ତାକୁ ଦେଇଛନ୍ତି, ଡିପ୍ଲୟ କରିଛନ୍ତି। ସମସ୍ତେ ମଧ୍ୟ ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ପୋଜିସନ ରହିବେ ଏବଂ ମନିଟର କରିବେ।
ଝାଡ଼ଖଣ୍ଡର ଅତର୍କିତ ବନ୍ୟାଜଳ ନିଷ୍କାସନ ନିଷ୍ପତ୍ତି ଯୋଗୁଁ ଓଡ଼ିଶାର ଦୁଇଟି ଜିଲ୍ଲାର 5ଟି ବ୍ଲକରେ ଏବେ ବନ୍ୟା ଆଶଙ୍କା ଦେଖାଦେଇଛି, ଯାହା ହୁଏତ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବଡ଼ ଧରଣର କ୍ଷୟକ୍ଷତି ଘଟାଇବାର ଆଶଙ୍କା ସୃଷ୍ଟି କରିଛି। ଭୁବନେଶ୍ୱର ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।